କଣ୍ଠଶିଳ୍ପୀ ସୁନନ୍ଦା ପଟ୍ଟନାୟକଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି କିଟ୍ ଏବଂ କିସ୍ ପ୍ରତିଷ୍ଠାତା ସାଂସଦ ଅଚ୍ୟୁତ ସାମନ୍ତ ଏବଂ କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତି ସାମନ୍ତ। ତାଙ୍କ ବିୟୋଗରେ ଓଡ଼ିଶା ଜଣେ ଉଚ୍ଚ କୋଟିର କଣ୍ଠଶିଳ୍ପୀଙ୍କୁ ହରାଇଲା ବୋଲି ଡକ୍ଟର ସାମନ୍ତ କହିଛନ୍ତି। ତେବେ ସୁନନ୍ଦା ପଟ୍ଟନାୟକଙ୍କ ବିୟୋଗ ନିଶ୍ଚୟ ରାଜ୍ୟ ତଥା ଦେଶ ପାଇଁ ଏକ ଅପୂରଣୀୟ କ୍ଷତି ବା ଏକ ବହୁତ ବଡ଼ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସୁନନ୍ଦା ପଟ୍ଟନାୟକଙ୍କୁ ପ୍ରକୃତରେ କିଭଳି ଭାବରେ ଜାଣନ୍ତି, ତାଙ୍କର ସଙ୍ଗୀତର ଯାତ୍ରା କିଭଳି ଥିଲା, ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି କଣ୍ଠଶିଳ୍ପୀ ବି ବୁଦ୍ଧପ୍ରସାଦ ରାଓ। ବି ବୁଦ୍ଧପ୍ରସାଦ ରାଓ, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ସୁନନ୍ଦା ପଟ୍ଟନାୟକଙ୍କର ବିୟୋଗ, ପ୍ରକୃତରେ ଏହି ବିୟୋଗ ବା ଏହି କ୍ଷତିକୁ ଆପଣ କିଭଳି ଭାବରେ ଦେଖନ୍ତି ଏବଂ ଆପଣ କିଭଳି ଭାବରେ ଜାଣିଥିଲେ ସୁନନ୍ଦା ପଟ୍ଟନାୟକଙ୍କୁ?
ଓ ସେ ବହୁତ ବଡ଼ କଳାକାର। ସେ ଶାସ୍ତ୍ରୀୟ ସଙ୍ଗୀତ ତାଙ୍କର ଓଡ଼ିଶା ପ୍ରତି ବହୁତ ତାଙ୍କର ଅବଦାନ। ହ୍ୟାଲୋ।
ଆଜ୍ଞା, କୁହନ୍ତୁ ସାର୍।
ସେ ଆମର ମୁଁ ଯୋଉ ପ୍ରଥମେ ଆଦିନାରାୟଣ କୁଣ୍ଡଳା ଆଦିନାରାୟଣ ସାରଙ୍କ ପାଖରେ ସେ ଆଗରୁ ଶିଖୁଥିଲେ, କୁଣ୍ଡଳା ଆଦିନାରାୟଣ ରାଓ କଟକରେ। ପ୍ରଥମେ ସେ ତାଙ୍କ ପାଖରେ ସଙ୍ଗୀତ ଶିକ୍ଷା କରି, ହ୍ୟାଲୋ।
ଆଜ୍ଞା, କୁହନ୍ତୁ ସାର୍।
ସେ ତାପରେ ପୁନା ପଳେଇଥିଲେ ସେ ଶିଖିବା ପାଇଁ।
ଆଜ୍ଞା।
ଆମେ ବହୁତ ଛୋଟବେଳୁ ତାଙ୍କର ଶାସ୍ତ୍ରୀୟ ଗାୟନ ଶୁଣିଛୁ। ମୋର ସିଷ୍ଟର ନାଗମଣି ମହାନ୍ତି, ସେ ମଧ୍ୟ ସେ କୁଣ୍ଡଳା ଆଦିନାରାୟଣ ସାରଙ୍କ ପାଖରେ ଶିଖୁଥିଲେ। ସେ ବି ଚାଲିଗଲେଣି, ସେ ବି ନାହାନ୍ତି ଏବେ। ସେମାନେ ସବୁ ଏକା ସାଙ୍ଗରେ ଶିଖୁଥିଲେ। ସେ ଆପଣଙ୍କର ନାଗମଣି ଅପା, ଗୋପାଳ ପଣ୍ଡା, ତାପରେ ଆପଣଙ୍କର ବୀଣା ମିଶ୍ର, ବୀଣାପାଣି ମିଶ୍ର ଏବଂ ସେ ବି ଚାଲିଗଲେଣି। ଆଉ ସୁନନ୍ଦା ପଟ୍ଟନାୟକ, ସେ ବହୁତ ମାନେ ତାଙ୍କର ଛୋଟବେଳୁ ସଙ୍ଗୀତ ପ୍ରତି ବହୁତ ଅବଦାନ ଥିଲା। ସଙ୍ଗୀତ ଏତେ ଆଗ୍ରହ ଥିଲା ତାଙ୍କର। ତାଙ୍କ ବାପା ଫାଦର ମଧ୍ୟ ଜଣେ ଭଲ ରାଇଟର, ସେ ବୈକୁଣ୍ଠନାଥ ପଟ୍ଟନାୟକ, ତାଙ୍କ ନାମ ହଉଛି ବୈକୁଣ୍ଠନାଥ ପଟ୍ଟନାୟକ। ସେ ବହୁତ ବଢିଆ ଭଜନ ଫଜନ କରନ୍ତି। ଜୀବନ ପାତ୍ର ମୋର ଗୋଟେ ଅଛି, ଜୀବନ ପାତ୍ର ମୋର ଭରିଦିଅ, ତାଙ୍କ ଭଜନଟି ସେ ଗାଆନ୍ତି। ତାଙ୍କର ଭଜ ଗୋବିନ୍ଦମଟା ବି ବହୁତ ବଢିଆ ଲାଗେ ମତେ, ତାଙ୍କର ଯୋଉ ଭଜ ଗୋବିନ୍ଦମ ଗାଇଛନ୍ତି। ଆଉ ଜଗନ୍ନାଥ ଅଷ୍ଟକ ତାଙ୍କର ବହୁତ ଏତେ ଉଚ୍ଚ ଗୋଟେ ତାଙ୍କର ଆୱାଜ, ତାଙ୍କର ତରାନା ଆମ ମାନେ ତାଙ୍କର ଯୋଉ ତରାନା ଗାୟିକାଟା ଏତେ ସୁନ୍ଦର, ଏତେ ଦ୍ରୁତ ଗତିରେ, ଏତେ ସ୍ପଷ୍ଟ ଭାବରେ ଗାଆନ୍ତି, ତାଙ୍କ ଭଳିଆ।
ସାର୍, ଆପଣ ତ ଅନେକ ମିଶିବାର ବା ସାକ୍ଷାତ ହେବାର ଅନେକ ସୁଯୋଗ ପାଇଥିବେ। ପ୍ରକୃତରେ ତାଙ୍କର ବ୍ୟକ୍ତିତ୍ୱକୁ କିଭଳି ଭାବରେ ଚିତ୍ରଣ କରିବେ, କିଭଳି ବର୍ଣ୍ଣନା କରିବେ?
ବ୍ୟକ୍ତିତ୍ୱ ସେ ବହୁତ ବଢିଆ। ସେ ତାଙ୍କର ସଙ୍ଗୀତ ପାଇଁ ତାଙ୍କ ଜୀବନ ଯାକ ସେ ତାଙ୍କର ମାନେ ଆଉ ଅବିବାହିତ ହେଇକି ରହିଗଲେ ସେମିତି, ସେ ଆଉ ମ୍ୟାରେଜ କଲେନି। ସଙ୍ଗୀତକୁ ହିଁ ସେ ସ୍ୱାମୀ ଭାବରେ ସେ ଗ୍ରହଣ କଲେ। ଆଉ ତାଙ୍କର ଯୋଉ ତାଙ୍କ ସହିତ ମୁଁ ଏତେ ମୁଁ ଶୁଣିଛି ତାଙ୍କର ଷ୍ଟେଜ ପରଫର୍ମାନ୍ସ, ତାଙ୍କର ଆମର ପ୍ରୋଗ୍ରାମ ଦେଖି ତାଙ୍କ ସହିତ ମିଶିନି। ମୁଁ ତ ବହୁତ ଛୋଟ ବେଳୁ, ମୁଁ ଛୋଟ, ତାଙ୍କଠୁ ବହୁତ ସାନ। ମୋ ଅପା ମାନଙ୍କର ବହୁତ ଅନୁଭୂତି ଥିଲା, ନାଗମଣି ଅପାଙ୍କର, ତାଙ୍କ ସହିତ ମିଶିଥିଲେ ସବୁ। ଆଉ ତାଙ୍କ ବିଷୟରେ ତ ସେ ତାଙ୍କ ତ ଏତେ ସଙ୍ଗୀତରେ ଏତେ ଅବଦାନ, ତାଙ୍କର ପୂରଣ ମାନେ ପୂରଣ କରିବା ବହୁତ, ତାଙ୍କର ଶୂନ୍ୟସ୍ଥାନ ପୂରଣ କରିବା ବହୁତ କଷ୍ଟ।
ବିଲକୁଲ, ଏକ ଉଜ୍ଜଳମୟ ଯାତ୍ରାର ଗୋଟେ ପ୍ରକାର ଅନ୍ତ ହୋଇଛି ଏବଂ ସେ ଯାହା ଅବଦାନ ବା ଯାହା ଛାଡ଼ି ଯାଇଛନ୍ତି, ତାଙ୍କ ସଙ୍ଗୀତ ଚିରସ୍ମୃତି ହୋଇ ରହିଯିବ ଏବଂ ସବୁଦିନ ପାଇଁ ବା ଚିରକାଳ ପାଇଁ ଗୋଟେ ପ୍ରକାର ସମସ୍ତଙ୍କ ମାନସ ମନ୍ଥନରେ ସେ ଗୀତ ଗୁଞ୍ଜରିତ ହେଉଥିବ ଏବଂ ସର୍ବଦା ସୁନନ୍ଦା ପଟ୍ଟନାୟକ ଲୋକଙ୍କ ହୃଦୟରେ ରହିଯାଇଥିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ।